ନମସ୍କାର, ଆଜିର ନୂଆ ଖବର ଗୁଡ଼ିକ ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟ ତଥା ଦେଶ ବିଦେଶର ଖବର ଗୁଡ଼ିକୁ ଜାଣିବା ପାଇଁ ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଏଣିକି ମାର୍ଚ୍ଚ ଯାଏଁ ପ୍ରଦୂଷଣ ପ୍ରମାଣପତ୍ର କୋହଳ। ଏଣିକି ବାଧ୍ୟତାମୂଳକ ନୁହେଁ ସବୁଜ ଷ୍ଟିକର। ପେଟ୍ରୋଲ ପାଇଁ ପ୍ରଦୂଷଣ ପ୍ରମାଣପତ୍ର ଥିବା ଜରୁରୀ ନିୟମକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗାଡ଼ିରେ ତେଲ ପକାଇବା ପାଇଁ ପ୍ରଦୂଷଣ ପ୍ରମାଣପତ୍ର ନିୟମକୁ ବାଧ୍ୟତାମୂଳକ କରିବା ନେଇ ପରିବହନ ବିଭାଗର ରାତି ଅଧିଆ ନିର୍ଦ୍ଦେଶନାମା ବିରୋଧରେ ସ୍ୱର ଉଠିବା ପରେ ପ୍ରଥମେ ଏହାକୁ ଜାନୁଆରୀ, ପରେ ଫେବୃଆରୀ ଏବଂ ଏବେ ମାର୍ଚ୍ଚ 1 ମାସ ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପ୍ରଦୂଷଣ ପ୍ରମାଣପତ୍ର ନିୟମ କୋହଳ କରାଯାଇଛି। ତେଣୁ ଏହି ସମୟ ଭିତରେ ପ୍ରମାଣପତ୍ର କରାଇ ନେବା ପାଇଁ ମନ୍ତ୍ରୀ ଶ୍ରୀ ଜନତାଙ୍କୁ ନିବେଦନ କରିଛନ୍ତି। ସବୁଜ ଷ୍ଟିକର ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ପ୍ରମାଣପତ୍ର ପାଇଥିବା ଲୋକେ ଆରଟିଓରୁ ଷ୍ଟିକର ନେଇପାରିବେ। ଅନିୟମିତତାରେ ଜଡ଼ିତ ଥିବା ଜଣାପଡ଼ିବା ପରେ 22ଟି ପ୍ରଦୂଷଣ ଯାଞ୍ଚ କେନ୍ଦ୍ରର ଲାଇସେନ୍ସ ବାତିଲ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଇ-କେୱାଇସି ଅବଧି 2 ମାସ ବୃଦ୍ଧି କରିଛନ୍ତି ସରକାର। ଏଥିରେ 8 ଲକ୍ଷ ନୂଆ ରେସନ କାର୍ଡ ବଣ୍ଟନ କରାଯିବ। ଡିସେମ୍ବର 31 ରେସନ କାର୍ଡ ହିତାଧିକାରୀଙ୍କ ପାଇଁ ଇ-କେୱାଇସି ଅବଧିର ଶେଷ ତାରିଖ ଥିଲା। କିନ୍ତୁ ଅଦ୍ୟାବଧି 13,42,453 ଜଣ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ରେସନ କାର୍ଡ ହିତାଧିକାରୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଇ-କେୱାଇସି ଅବଧି ଆଉ 2 ମାସ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଇ-କେୱାଇସି କରାଯାଇପାରିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ଏଯାବତ୍ 96% ହିତାଧିକାରୀ ଇ-କେୱାଇସି କରିସାରିଲେଣି। 4% ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ଯେଉଁ ହିତାଧିକାରୀ ଇ-କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ ଇ-କେୱାଇସି କରି ନିଅନ୍ତୁ। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ସରକାର ଚାହୁଁଛନ୍ତି କୌଣସି ଯୋଗ୍ୟ ହିତାଧିକାରୀଙ୍କ ରେସନ କାର୍ଡ ନ କଟୁ। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଇ-କେୱାଇସି କରି ନଥିବା ହିତାଧିକାରୀ ଇ-କେୱାଇସି ଭରି ଦିଅନ୍ତୁ। ଏପର୍ଯ୍ୟନ୍ତ 8 ଲକ୍ଷ ନୂଆ ରେସନ କାର୍ଡ ବଣ୍ଟନ ହୋଇଛି। ସୂଚନାଯୋଗ୍ୟ, ରାଜ୍ୟରେ 3,25,51,773 ଜଣ ହିତାଧିକାରୀଙ୍କୁ ଇ-କେୱାଇସି କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏହା ଭିତରେ 3 କୋଟି 12 ଲକ୍ଷ ଲୋକ ନିଜ ଇ-କେୱାଇସି କରିସାରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 5 ଯାଏଁ ଘନ କୁହୁଡ଼ି ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ପ୍ରକୋପ ଲାଗି ରହିଛି। ଶୀତ ସହିତ ଘନ କୁହୁଡ଼ି ସକାଶେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଉତ୍ତର ପାକିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଆଫଗାନିସ୍ତାନ ଅଞ୍ଚଳରେ ବାୟୁମଣ୍ଡଳର ନିମ୍ନ ଭାଗରେ ପଶ୍ଚିମା ଝଡ଼ ଏକ ଘୂର୍ଣ୍ଣିବଳୟ ରୂପରେ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ଶୀତ ପ୍ରକୋପ କମିବ। ଜାନୁଆରୀ 1 ଓ 2 ତାରିଖରେ ରାଜ୍ୟ ଉପରେ ବାଦଲ ଆଚ୍ଛାଦନ ବୃଦ୍ଧି ସହ ଶୀତ କମିବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପ୍ରଭାବ ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଘନ କୁହୁଡ଼ି ପାଇଁ ସକାଳ ସମୟରେ ଗାଡ଼ି ମଟର ଚଳାଚଳରେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସତର୍କ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 17ଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ ରହିଛି। ଉଦୟଗିରିରେ ପାରଦ 5.6 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 6.2, ଝାରସୁଗୁଡ଼ାରେ 6.3, ଦାରିଙ୍ଗିବାଡ଼ିରେ 7, ରାଉରକେଲାରେ ଓ ସିମିଳିଗୁଡ଼ାରେ 7.1, ନବରଙ୍ଗପୁରରେ 7.8, କିରେଇରେ 8, ସୁନ୍ଦରଗଡ଼ରେ 8.2, କୋରାପୁଟରେ 8.3, କେନ୍ଦୁଝରରେ 8.8, ସୁବର୍ଣ୍ଣପୁରରେ 9.4, ଭବାନୀପାଟଣାରେ 9.5, ବୌଦ୍ଧରେ 9.8, ଚିପିଲିମାରେ 9.9, ବାରିପଦା ଓ ବାଲେଶ୍ୱରରେ 10, ଭୁବନେଶ୍ୱରରେ 15.7 ଏବଂ କଟକରେ 13.4 ଡିଗ୍ରୀ ରହିଛି। ଖବର ଗୁଡ଼ିକ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।